ବର୍ତ୍ତମାନ ୧୨ରୁ ୧୪ ବର୍ଷ ପିଲାଙ୍କୁ ଟିକା ଦେବା ଲାଗି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୧୫ରୁ ୧୮ ବର୍ଷ ପିଲାଙ୍କୁ ଯେବେ ଟିକା ଦିଆଯାଇଥିଲା, ଆମେ ସେଥିରେ ଭଲ ସଫଳତା ପାଇଥିଲେ ଏବଂ ଆଶା କରୁଛେ ଏଥରକ ବି ଆମେ ଭଲ ସଫଳତା ପାଇବା। ଏବଂ ପିତାମାତା କିମ୍ବା ଅଭିଭାବକ ମାନଙ୍କ ମଧ୍ୟରେ ଆଉ ସେମିତି କିଛି କୁଣ୍ଠାବୋଧ କିମ୍ବା ସଂକୁଚିତ ମନୋଭାବ ନାହିଁ। ସେମାନେ ଆଗେଇ ଆସନ୍ତୁ ଟିକା ପିଲାମାନଙ୍କୁ ଦେବା ଲାଗି। ଏବଂ ଟିକାର ମହତ୍ଵ କ'ଣ, ସେଇଟା ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିସାରିଛେ, ସ୍ପେଶାଲି ତୃତୀୟ ଲହରୀ କିମ୍ବା ଓମିକ୍ରନ୍ ସମୟରେ। ତେଣୁ ଏଇଟା ସତ କଥା କି ଆମ ଦେଶରେ କିମ୍ବା ରାଜ୍ୟରେ କୋଭିଡ ସଂକ୍ରମଣ ବହୁତ ନିୟନ୍ତ୍ରଣ ଅଛି କିମ୍ବା କମିଯାଇଛି, କିନ୍ତୁ କୋଭିଡ ଛାଡ଼ିକି ଯାଇନାହିଁ। କୋଭିଡ ଏବେ ବି ଆମ ସହିତ ଅଛି। ଏବଂ ଚାଇନାର ଯଦି ପରିସ୍ଥିତି ଆମେ ଦେଖିବା, ଯେମିତି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି, ଓମିକ୍ରନ୍ BA.2 variant ଗୋଟେ ତାଣ୍ଡବ ସୃଷ୍ଟି କଲାଣି, ହୁଏତ ଆଗତ ଦିନରେ ଆମକୁ ଆଉ ଗୋଟେ ଲହରୀର ବି ସମ୍ମୁଖୀନ ହେବାକୁ ପଡ଼ିପାରେ, ଚତୁର୍ଥ ଲହରୀର। ତେଣୁ ତା ପୂର୍ବରୁ କେମିତି ଆମେ ସମସ୍ତେ ସୁରକ୍ଷିତ ରହିବା, ପିଲାମାନଙ୍କୁ ସୁରକ୍ଷିତ ରଖିବା ଟିକା ଦେଇ କିମ୍ବା ଭ୍ୟାକ୍ସିନେସନ କରାଇ, ସେଥିପାଇଁ ନିହାତି ଭାବରେ ଆମକୁ ଏବେଠୁ ଆଲୋକପାତ କରିବାକୁ ପଡ଼ିବ। କାହିଁକିନା ଏବେ ସବୁ କିଛି ଅନଲକ୍ ହେଇଗଲାଣି, ପିଲାମାନେ ବାହାରେ ବୁଲୁଛନ୍ତି, ସ୍କୁଲ ଯାଉଛନ୍ତି, ତେଣୁ ସେମାନଙ୍କୁ ଟିକା ଦେବା ନିହାତି ଆବଶ୍ୟକ। ଏବଂ କେବଳ କୋଭାକ୍ସିନ୍ ନୁହେଁ, ମୁଁ କହିବି ଜାଇକୋଭ ଡି, କୋଭୋଭ୍ୟାକ୍ସ ଯୋଉ ଟିକା ଗୁଡ଼ା ପିଲାମାନଙ୍କ କ୍ଷେତ୍ରରେ ତାର ପର୍ଯ୍ୟାୟକ୍ରମେ ଟ୍ରାଏଲ ସରିଛି ଏବଂ ରେଜଲ୍ଟ ଭଲ ଆସିଛି, ସେଗୁଡ଼ା ବି ଯଥାଶୀଘ୍ର ଗ୍ରାଉଣ୍ଡ ଜିରୋ ଲେବୁଲରେ ପିଲାମାନଙ୍କୁ ଟିକା ଦିଆଯାଉ, ଯାହାଫଳରେ ଆମେ ପିଲାମାନଙ୍କୁ ସୁରକ୍ଷିତ ରଖିପାରିବା। ପିଲା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ ଏବଂ ଚତୁର୍ଥ ଲହରୀକୁ ଯାହା ଆମର ଗୋଟେ ଆଶଙ୍କା ରହୁଛି, ନୂଆ ଭ୍ୟାରିଏଣ୍ଟକୁ ଆମେ ଭଲ ଭାବରେ ମୁକାବିଲା କରିପାରିବା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।